ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି, କାରଣ ଏହି ଭିଡ଼ିଓରେ ଇତିହାସର ପ୍ରଥମ ପାଠ ସୋର୍ସ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି ବା ଭାରତ ଇତିହାସର ଉପାଦାନର ମୋଷ୍ଟ ଇମ୍ପୋର୍ଟାଣ୍ଟ 40ଟି ସର୍ଟ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଆଲୋଚନା କରାଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ପୁଣି ଥରେ କହିଦେଉଛି ପିଲାମାନେ, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଉପାଦାନ। ଉପାଦାନକୁ ଆଧାର କରି ଇତିହାସ ରଚନା କରାଯାଏ। ନମ୍ବର 2 ପ୍ରଶ୍ନ, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ପୁଣି ଥରେ କହିଦେଉଛି, କେଉଁ ଶିଳାଲେଖରୁ ଖାରବେଳଙ୍କ କଥା ଜାଣିହୁଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ହାତୀଗୁମ୍ଫା ଶିଳାଲେଖ। ନମ୍ବର 3 ପ୍ରଶ୍ନ, କେଉଁ ଶିଳାଲେଖରୁ ଆର୍ଯ୍ୟଙ୍କ ଭାରତ ଆଗମନ କଥା ଜାଣିହୁଏ? ପିଲାମାନେ, କେଉଁ ଶିଳାଲେଖରୁ ଆର୍ଯ୍ୟଙ୍କ ଭାରତ ଆଗମନ କଥା ଜାଣିହୁଏ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ବଘାଜକୋଇ ଶିଳାଲେଖ। ନମ୍ବର 4 ପ୍ରଶ୍ନ, ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ସଂସ୍କୃତ। ସଂସ୍କୃତ ଗୁପ୍ତ ମୁଦ୍ରାର ଭାଷା ଥିଲା। 5 ନମ୍ବର ପ୍ରଶ୍ନ, ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ପୁଣି ଥରେ କହିଦେଉଛି ପିଲାମାନେ, ନାଳନ୍ଦା ଖନନ କାର୍ଯ୍ୟ କିଏ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଡକ୍ଟର ସ୍ପୁନର। ଡକ୍ଟର ସ୍ପୁନର ନାଳନ୍ଦା ଖନନ କାର୍ଯ୍ୟ କରିଥିଲେ। 6 ନମ୍ବର ପ୍ରଶ୍ନ, କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା? ପୁଣି ଥରେ ପ୍ରଶ୍ନ କହିଦେଉଛି ପିଲାମାନେ, କୁଷାଣ ଯୁଗରେ କେଉଁ କଳା ବିକାଶ ଲାଭ କରିଥିଲା? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଗାନ୍ଧାର କଳା। 7 ନମ୍ବର ପ୍ରଶ୍ନ, କେଉଁ ସ୍ଥାନରେ ପଲ୍ଲବ ନରପତିଙ୍କ ସ୍ଥାପତ୍ୟର ନିଦର୍ଶନ ରହିଛି? ପୁଣି ଥରେ କହିଦେଉଛି ପିଲାମାନେ ପ୍ରଶ୍ନ, କେଉଁ ସ୍ଥାନରେ ପଲ୍ଲବ ନରପତିଙ୍କ ସ୍ଥାପତ୍ୟର ନିଦର୍ଶନ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ମାମଲ୍ଲପୁରମ। ନମ୍ବର 8 ପ୍ରଶ୍ନ, ଫତେପୁର ସିକ୍ରି କେଉଁ ଯୁଗର ସ୍ଥାପତ୍ୟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପିଲାମାନେ ମୋଗଲ ଯୁଗ। ମୋଗଲ ଯୁଗରେ ଫତେପୁର ସିକ୍ରି ସ୍ଥାପତ୍ୟ ହୋଇଥିଲା। ନମ୍ବର 9 ପ୍ରଶ୍ନ, ଦୟାନନ୍ଦ ସରସ୍ୱତୀଙ୍କ ପୁସ୍ତକର ନାଁ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ସତ୍ୟାର୍ଥ ପ୍ରକାଶ। 10 ନମ୍ବର ପ୍ରଶ୍ନ, ମୁଦ୍ରା ରାକ୍ଷସର ରଚୟିତା କିଏ? ଭେରି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଏହାର ଆନ୍ସର୍ ହେଇଯିବ ବିଶାଖଦତ୍ତ। 11 ନମ୍ବର ପ୍ରଶ୍ନ, ଚାନ୍ଦ ବରଦାଇ କ'ଣ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ପୃଥ୍ୱୀରାଜ ରାସୋ। 12 ନମ୍ବର ପ୍ରଶ୍ନ, କହ୍ଲଣଙ୍କ ସାହିତ୍ୟ କୃତିର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ରାଜତରଙ୍ଗିଣୀ। ନମ୍ବର 13 ପ୍ରଶ୍ନ, ବିକ୍ରମାଦେବ ଚରିତର ରଚୟିତା କିଏ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ବିହ୍ଲଣ। 14 ନମ୍ବର ପ୍ରଶ୍ନ, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ପୁଣି ଥରେ ପ୍ରଶ୍ନ କହିଦେଉଛି ପିଲାମାନେ, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ କଥା କେଉଁ ଗ୍ରୀକ୍ ଐତିହାସିକ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆରିଆନ୍। 15 ନମ୍ବର ପ୍ରଶ୍ନ, ବ୍ରାହ୍ମୀ ଲିପିର ପାଠୋଦ୍ଧାର କେବେ ହୋଇଥିଲା? ବ୍ରାହ୍ମୀ ଲିପିର ପାଠୋଦ୍ଧାର କେବେ ହୋଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ପିଲାମାନେ 1838 ମସିହାରେ। 16 ନମ୍ବର ପ୍ରଶ୍ନ, ଶିଳାଲେଖ ସବୁକୁ କେଉଁଠାରେ ସୁରକ୍ଷିତ କରି ରଖାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ସଂଗ୍ରହାଳୟରେ। 17 ନମ୍ବର ପ୍ରଶ୍ନ, ହୁଏଙ୍ଗସା କେଉଁ ଦେଶରୁ ଆସିଥିଲେ? ପୁଣି ଥରେ ପ୍ରଶ୍ନ କହିଦେଉଛି ପିଲାମାନେ, ହୁଏଙ୍ଗସା କେଉଁ ଦେଶରୁ ଆସିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ହୁଏନ୍ସା ଚୀନରୁ ଆସିଥିଲେ ବା ଚୀନ ଦେଶରୁ ଆସିଥିଲେ। 18 ନମ୍ବର ପ୍ରଶ୍ନ, ଦଶକୁମାର ଚରିତ କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଦଣ୍ଡୀ। ଦଶକୁମାର ଚରିତ ଦଣ୍ଡୀ ଲେଖିଥିଲେ। 19 ନମ୍ବର ପ୍ରଶ୍ନ, ଇଂରେଜ ଶାସନ କାଳର କାଗଜପତ୍ର କେଉଁଠାରେ ରହିଛି? ପୁଣି ଥରେ ପ୍ରଶ୍ନ କହିଦେଉଛି ପିଲାମାନେ, ଇଂରେଜ ଶାସନ କାଳର କାଗଜପତ୍ର କେଉଁଠାରେ ରହିଛି? ଏହାର ଆନ୍ସରଟି ହେଇଯିବ ପିଲାମାନେ, ଅଭିଲେଖାଗାରରେ। 20 ନମ୍ବର ପ୍ରଶ୍ନ, ଥୁସିଡାଇଟସ୍ କିଏ? ଥୁସିଡାଇଟସ୍ ହେଉଛନ୍ତି ଜଣେ ପ୍ରାଚୀନ ଗ୍ରୀକ୍ ଐତିହାସିକ। 21 ନମ୍ବର ପ୍ରଶ୍ନ, ହରପ୍ପା ସଂସ୍କୃତି ପ୍ରଥମେ କେବେ ଲୋକଲୋଚନକୁ ଆସିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1922ରୁ 23। ନମ୍ବର 22 ପ୍ରଶ୍ନ, ଅଜନ୍ତା ଓ ଏଲୋରା ଚିତ୍ରକଳା କେଉଁ ଯୁଗର କୀର୍ତ୍ତି? ଏହାର ସଠିକ୍ ଆନ୍ସରଟି ହେଇଯିବ ଗୁପ୍ତ ଯୁଗର କୀର୍ତ୍ତି। 23 ନମ୍ବର ପ୍ରଶ୍ନ, ହୁଏଙ୍ଗସା ଭାରତରେ କେତେରୁ କେତେ ବର୍ଷ ଅତିବାହିତ କରିଥିଲେ? ହୁଏଙ୍ଗସା ଭାରତରେ 630ରୁ 644 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଦୀର୍ଘ 14 ବର୍ଷ ଅତିବାହିତ କରିଥିଲେ। 24 ନମ୍ବର ପ୍ରଶ୍ନ, କେଉଁ ବଡ଼ଲାଟଙ୍କ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ ସ୍ଥାପନ ହୋଇଥିଲା? ଏହାର ଆନ୍ସରଟି ହେଇଯିବ ଲର୍ଡ଼ କର୍ଜନ। 25 ନମ୍ବର ପ୍ରଶ୍ନ, ଏଲାହାବାଦ ସ୍ତମ୍ଭ ଶିଳାଲେଖରେ କେଉଁ ରାଜାଙ୍କ କଥା ବର୍ଣ୍ଣିତ? ଏଲାହାବାଦ ସ୍ତମ୍ଭ ଶିଳାଲେଖରେ କେଉଁ ରାଜାଙ୍କ କଥା ବର୍ଣ୍ଣିତ? ଏହାର ସଠିକ୍ ଆନ୍ସରଟି ହେଇଯିବ ରାଜା ସମୁଦ୍ରଗୁପ୍ତ। 26 ନମ୍ବର ପ୍ରଶ୍ନ, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ ବୋଲି କୁହାଯାଏ? 26 ନମ୍ବର ପ୍ରଶ୍ନ ପୁଣି ଥରେ କହିଦେଉଛି ପିଲାମାନେ, ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ ବୋଲି କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଇଯିବ ଛାପାଯୁକ୍ତ ମୁଦ୍ରା। 27 ନମ୍ବର ପ୍ରଶ୍ନ, ରାମଚରିତର ଲେଖକ କିଏ? ଏହାର ସଠିକ୍ ଆନ୍ସରଟି ହେଇଯିବ ସନ୍ଧ୍ୟାକର ନନ୍ଦୀ। 28 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ କ'ଣ? ଏହାର ସଠିକ୍ ଆନ୍ସରଟି ହେଇଯିବ ତ୍ରିପିଟକ। 29 ନମ୍ବର ପ୍ରଶ୍ନ, ହୁଏଙ୍ଗସା କେଉଁ ରାଜାଙ୍କ ରାଜତ୍ୱ କାଳରେ ଭାରତ ଆସିଥିଲେ? ପୁଣି ଥରେ କହିଦେଉଛି ପିଲାମାନେ, ହୁଏଙ୍ଗସା କେଉଁ ରାଜାଙ୍କ ରାଜତ୍ୱ କାଳରେ ଭାରତ ଆସିଥିଲେ? ଏହାର ସଠିକ୍ ଆନ୍ସରଟି ହେଇଯିବ ହର୍ଷବର୍ଦ୍ଧନଙ୍କ ସମୟରେ। ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ହୁଏଙ୍ଗସା ଭାରତ ଆସିଥିଲେ। 30 ନମ୍ବର ପ୍ରଶ୍ନ, ଇଣ୍ଡିକାର ରଚୟିତା କିଏ? ଇଣ୍ଡିକାର ରଚୟିତା ହେଉଛନ୍ତି ମେଗାସ୍ଥିନି। 31 ନମ୍ବର ପ୍ରଶ୍ନ, କେଉଁଠାରେ ଜାତୀୟ ଅଭିଲେଖାଗାର ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଇଯିବ ନୂଆଦିଲ୍ଲୀରେ। ନୂଆଦିଲ୍ଲୀରେ ପିଲାମାନେ ଜାତୀୟ ଅଭିଲେଖାଗାର ଅବସ୍ଥିତ। 32 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା? ପୁଣି ଥରେ କହିଦେଉଛି, କେଉଁ ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଇଯିବ 1784। 33 ନମ୍ବର ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହାର ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଇଯିବ ଅଶୋକଙ୍କ ସମୟରେ। ଅଶୋକଙ୍କ ସମୟରେ ସ୍ଥାପତ୍ୟରେ ପ୍ରସ୍ତର ବ୍ୟବହାର ଆରମ୍ଭ ହୋଇଥିଲା। 34 ନମ୍ବର ପ୍ରଶ୍ନ ହେଉଛି, କେଉଁ ସାହିତ୍ୟରୁ ଦକ୍ଷିଣ ଭାରତର ରାଜତନ୍ତ୍ର ଉପରେ ଆଭାସ ମିଳେ? ଏହାର ସଠିକ୍ ଆନ୍ସରଟି ହେଇଯିବ ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟରୁ ଦକ୍ଷିଣ ଭାରତର ରାଜତନ୍ତ୍ର ଉପରେ ଆଭାସ ମିଳେ। 35 ନମ୍ବର ପ୍ରଶ୍ନ, ଗୁଲବଦନ ବେଗମ କିଏ ଲେଖିଥିଲେ? ଗୁଲବଦନ ବେଗମ ହୁମାୟୁନ ନାମା ଲେଖିଥିଲେ। ନମ୍ବର 36 ପ୍ରଶ୍ନ ହେଉଛି, ହରପ୍ପାର ଖନନ କାର୍ଯ୍ୟ କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଇଯିବ ସାର୍ ଜନ୍ ମାର୍ଶାଲ। 37 ନମ୍ବର ପ୍ରଶ୍ନ, କେବେ କୁଷାଣ ମୁଦ୍ରାର ପ୍ରଚଳନ ଘଟିଥିଲା? ଏହାର ସଠିକ୍ ଆନ୍ସରଟି ହେଇଯିବ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ କୁଷାଣ ମୁଦ୍ରାର ପ୍ରଚଳନ ଘଟିଥିଲା। 38 ନମ୍ବର ପ୍ରଶ୍ନ, ଇତିହାସର ଜନକ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ହେରୋଡଟସ୍। ହେରୋଡଟସ୍ ହେଉଛନ୍ତି ଇତିହାସର ଜନକ। 39 ନମ୍ବର ପ୍ରଶ୍ନ, ଛାପାଯୁକ୍ତ ମୁଦ୍ରାରେ କାହାର ଛପା ଦେଖିବାକୁ ମିଳେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୀବଜନ୍ତୁ ଓ ବୃକ୍ଷଲତା। ଶେଷ ପ୍ରଶ୍ନ ବା 40 ନମ୍ବର ପ୍ରଶ୍ନ, ବେଦ କେତେ ପ୍ରକାରର ଓ କ'ଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ବେଦ ହେଉଛି ଚାରି ପ୍ରକାରର, ଯଥା ଋଗ୍ବେଦ, ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯାହାଫଳରେ ସେ ମଧ୍ୟ ଭଲ ମାର୍କ ଆଣିପାରିବ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ପୁଣି ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।